ସାଙ୍ଗମାନେ, ମନେ ରଖନ୍ତୁ, ଜୀବନଟା ଖରାପ ନୁହେଁ, ସମୟଟା ଖରାପ ଚାଲିଛି। ଟିକିଏ ଅପେକ୍ଷା କର, ସମୟ ସବୁକିଛି ସୁଧମୂଳ ସହ ଫେରାଇଦେବ। ସାଙ୍ଗମାନେ, ଟଙ୍କାର ମହତ୍ତ୍ୱ ଆଜି ଏତେ ବଢ଼ିଯାଇଛି ଯେ ପାଖରେ ଥିଲେ ପରକି ଆପଣାର କରିନେଉଛି, ଆଉ ପାଖରେ ନଥିଲେ ଆପଣାର ବି ପର କରିଦେଉଛି। ସାଙ୍ଗମାନେ, ବୁଦ୍ଧିମାନ ଲୋକ ଯୁକ୍ତିଠାରୁ ଦୂରେଇ ରହିବା ପାଇଁ ଭୁଲ ଭୁଲ ଦେଖି ମଧ୍ୟ ଚୁପ୍ ରହିଥାଏ। ମାତ୍ର ମୂର୍ଖ ଲୋକଟି ଭାବେ, ମୋତେ ଏ ଦୁନିଆରେ କେହି ଜଣେ ବି ଯୁକ୍ତିରେ ପାରିବେନି। ମନେ ରଖନ୍ତୁ, ଯାହାଦ୍ୱାରା ଯାହାର ରକ୍ଷା ଈଶ୍ୱର କରନ୍ତି, ତା'ର କ୍ଷତି କିଏ ବା କରିବ? ପବନ ଯେଉଁ ଦୀପଶିଖାକୁ ସୁରକ୍ଷା ଦେବ, ତାକୁ ଲିଭେଇ ପାରିବ କିଏ? ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଅନୁଚିନ୍ତା ସହ ଅନୁଚିନ୍ତା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆରମ୍ଭ କରିବା ଆଉ ଏକ ନୂତନ ବ୍ଲଗ୍। ଏଇ ନୂତନ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଦେଖିପାରୁଛନ୍ତି, ଆକାଶ ମେଘାଚ୍ଛନ୍ନ ସକାଳୁ ସକାଳୁ, ତେଣୁ ହାଲକା ହାଲକା ଝିପିଝିପି ବର୍ଷା ମଧ୍ୟ ହେଉଥିଲା। ଠିକ୍ ଅଛି ସାଙ୍ଗମାନେ, ଆମେ ଆଉ ଏକ ନୂତନ ବ୍ଲଗ୍ ଆରମ୍ଭ କରିବା। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ସକାଳ ଜଳଖିଆ। ଏଇଟା ସକାଳ ଜଳଖିଆ। ବର୍ତ୍ତମାନ ରୁଆ ରୁଇ କାମ ଚାଲିଛି। ବୋଉ ସବୁ କରିଦେଇଛି ଆଜି, ମାନେ ମଣ୍ଡା ପିଠା କରିଦେଇଛି। ଯୁଆଡ଼ୁ ଗୋଟାଏ ଖାଇ ଦେଇକିରି ବିଲକୁ ଯିବା। ବଢ଼ିଆ ହେଇଛି ଏଇଟା। ଏଇଟା ମୁଗ ତିଆରି ହେଇଛି। ଏଇଟା ହେଉଛି ବିରି। ଆଳୁ ପୁର ପିଠା କିଛି କରିନଥିଲୁ?
ପବନ ଦେଉନି ବା।
ପବନ ଦେଲେ ଶୀତଳ ଶୀତଳ ହଉ ତ, ବ୍ୟସ୍ତ ହେବାରେ କ'ଣ ଅଛି? ହଁ, ବର୍ତ୍ତମାନ ରୁଆ ରୁଇ ଚାଲିଛି। ଖାଇବାଟା ଟିକେ ଜୋରଦାର ହେବା ଦରକାର, ତେଣୁ ମୋ ବୋଉ ସବୁ କରିଦେଉଛି। ଆଉ ଧନ୍ୟବାଦ। ସାଙ୍ଗମାନେ, ଦେଖିପାରୁଛନ୍ତି, ଫାଇନାଲି ବର୍ତ୍ତମାନ ବିଲରେ ପହଞ୍ଚିଗଲି। ଟିପି ଟିପି ବର୍ଷା, ଆକାଶ ମେଘାଚ୍ଛନ୍ନ, ଆଉ ଏଇ ପାଗରେ ହିଁ ଚାଷ କାମ ଭଲ ହୁଏ। ବର୍ତ୍ତମାନ ତଳିକିଆରେ ମୁଁ ଆସି ପହଞ୍ଚି ଯାଇଛି। ଦେଖିପାରୁଛନ୍ତି ସାଙ୍ଗମାନେ, ତଳି କାଲି କିଛି ଓପରା ହେଇଥିଲା। ଦେଖିପାରୁଛନ୍ତି, ତଳି କିଛି କାଲି ଓପରା ହେଇଥିଲା, କିଛି କାଲି ବି ସେଠି ରୁଆ ହେଇଛି, ଆଉ କିଛି ତଳି ଆଜି ଓପରା ହେବ। ରୁଆ ରୁଇ ଏମିତି ଚାଲିବ ସାଙ୍ଗମାନେ। ତଳିଟା ବଢ଼ିଆ ହେଇଛି। ତେଣୁ ଯାହା ଦେଖାଯାଉଛି, ତଳି ବୋଧେ ମୋତେ ଅଣ୍ଟିବନି। ଦେଖିବା ତାପରେ କ'ଣ କରିବା। କିଛି ଆଗ ଯେଉଁ କାଦୁଅ ଜମି ଗୁଡ଼ା ସବୁ ହେଇଛି ରୋଇଦିଏ, ତାପରେ ଦେଖାଯିବ। ତେଣୁ ସାଙ୍ଗମାନେ, ବର୍ତ୍ତମାନ ତଳି ଓପଡ଼ା ଚାଲିବ ଏବଂ ଉପରଳାକୁ ରୁଆ ହେବ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି, ଫାଇନାଲି ବର୍ତ୍ତମାନ ତଳି ଓପରା ହେବ। ଆଉ ତଳି ଓପରା ହେଇସାରିଲା ପରେ ତଳି ଯିବ ବର୍ତ୍ତମାନ ପୋତା ହେବା ପାଇଁ। ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ହେଉଛି ଧାନ ଭିତରେ ବାଳୁଙ୍ଗା ଡେଙ୍ଗା ଗଛ। ତେଣୁ ଏ ଗଛ ଗୁଡ଼ା ସବୁ ବାହାର କରିବା ପାଇଁ ପଡ଼ିବ। ଚାଲିଛି ଚାଷ କାମ ବର୍ତ୍ତମାନ ସମସ୍ତଙ୍କର ଜୋରଦାର। ତେଣୁ 15 ଦିନ ଜୋରଦାର ପରିଶ୍ରମ ହେବ, ତାପରେ ରିଲାକ୍ସ। 2-3 ମାସ ପରେ ପୁଣି 15 ଦିନ। ଚାଷ କାମ ହେଉଛି ଏମିତିଆ। ଏପଟ ତଳି ଟିକେ ଛୋଟ ଛୋଟ ଅଛି, ଏଇପଟରୁ ତଳିଟା କରିଦେଲେ ବଡ଼ ବଡ଼ ତଳି ଆଗକୁ ପାଣି ବିଲରେ ମୋର ମରା ହେବ। ପୋକ ଆଜି ନାହାନ୍ତି, କାଲି ବହୁତ ପୋକ ଥିଲେ। ଖାଲି ପ୍ୟାଣ୍ଟ ସାର୍ଟ ସବୁ ଭିତରେ ଖାଲି ଚଢ଼ିଗଲେ। କାଲି ପ୍ରଥମ ଦିନ ଥିଲା ତଳି ଉପରା, ପୋକ ମାନେ ଜବରଦସ୍ତ ପୋକ କାଲି। ଯାହା ବି ହେଲେ ଆଜି ମୋତେ 20 ଗଣ୍ଡା ତଳି, 20-30 ଗଣ୍ଡା ତଳି ମୋତେ ଆଜି ଉପରିବାକୁ ପଡ଼ିବ। ଏମିତି ଟିକେ ବାଡ଼େଇ ଦେଲେ ମାଟି ଗୁଡ଼ାକ ଛିଡ଼ିଯିବ, ମାଟି ଗୁଡ଼ା ଛିଡ଼ିଯିବ। ଟିକେ ଭଲ ଅଛି, ଟାଣ ଜଣାପଡ଼ୁଛି। ସେପଟ ତଳି ଟିକେ କୁଚୁକୁଚୁଆ। ହଁ ଭାଇ, ତଳି ହବନି ବା। ହଁ, ତଳି ବା ହବନି ଜେଜ ମୋର, ବୁଝିଲ? ମୁଁ ବା ସେଇଆ, ମୁଁ ବା ଚକର ମାନେ ଏଇ ଗୋଟିଏ ଧାନ ରୋଇ ବୋଲିକିରି 16 ଗୁଣ୍ଠୁ ପାଇଁ ପକେଇଥିଲି 12 କିଲୋ ଧାନ।
ଇଏ କହୁଛନ୍ତି ହେବନି। ମୁଁ କାଲି ସେତିକ ଫାଳେ ନେଇକିରି ଓପାଡ଼ିଛି, ଗୁଣ୍ଠେ ଜମି ହେଇନି। ସେ ସାଇଡ଼ରୁ ଓପାଡ଼ିଛି, ଗୁଣ୍ଠେ ଜମି ହେଇନି। ତେଣୁ କ'ଣ ହେବ, ଈଶ୍ୱରଙ୍କ ଇଚ୍ଛା।
ଫେରେ ସିଏ ଗୋଟା ପଟାଳି ପକେଇଛି।
ସିଏ ଗୋଟେ ପଟାଳି ଏଇଠି ଉପର ଜମି ପାଇଁ ଜିରା ରାଇସ୍ ଆଉ ବିରିୟାନୀ। ଓ ସେ ଯେଉଁ 5 ଗୁଣ୍ଠା ଯେଉଁ ଏଇ ଯେଉଁ ଏଇଟା ଆଉ ସେ ଯେଉଁ ଖାଲଟା, ସେଇଟା ରୁଆ ହେବ ବିରିୟାନୀ। ଆଉ ଏଇଥରେ ରହିବି ସେ ଯେଉଁ 3 ଗୁଣ୍ଠ ସିଟେଇ।
ତ ବିରିୟାନୀରୁ ଗୁଣ୍ଠେ ଖଣ୍ଡେ ପାଇଁକା ହବନି?
ନା, ବିରିୟାନୀ ସର୍ଟେଜ ହେବ, କ'ଣ କରିବ? ହଁ, 2 କିଲୋ ବିହନ ପଡ଼ିଛି, ସେଇଟା 5 ଗୁଣ୍ଠ ବିଲ।
ମୋର ସବୁ ବିହନ।
ଏଇ ବ୍ଲାକ୍ ଡାଇମଣ୍ଡ ଯଦି ହେବ, ଯାହା ହେବ ବଞ୍ଚିବ ଯଦି ନେବ ଆଉ।
ଯାହା ହଉ, ଗୋଟେ ସେପଟ ଏ ଦୀପ 2 ଗୁଣ୍ଠୁଟା ରୋଇ ଦିଅନ୍ତି ଆଉ।
ଏଠି କିଏ ରହିଲେ କନ୍ଦା ଗୁଡ଼ା?
ଇଏ ତ ରୁଆ ହେଲାଣି।
ହେଇନି, କାଦୁଅ ହେଇଯାଇଛି।
କାଦୁଅ ଆଜି ବୋଧେ କରିବ।
ଓହୋ, ତଳି କୋଉଠି ପକେଇଛ? ଓହୋ, ସେ ବଢ଼ିଆ ହଉଥିବ, ପାଣି ଥିବ ପୁରା ବରାବର।
ପାଣି କଣ ରହୁନି?
ଆଁ?
ପାଣି ଟା ରହୁନି।
ରହୁନି? ଆଉ ତାଙ୍କର ହେମତା ଭରିଆଙ୍କର ପାଣି ରହୁଛି।
ତାର ଖାଲ କରିଦେଇଛି।
ଓହୋ। ଏଇଟା ହେଲା ସାଙ୍ଗମାନେ କଡ଼ା। ଆଜି ନିହାତି 100 ବିଡ଼ା ତଳି ମୋତେ ଉପରେ ପଡ଼ିବ। 100 ବିଡ଼ା ଉପାଡ଼ିଲେ ଆଜି ଉପଳାକୁ ରୁଆ ହେବ, ନହେଲେ କାଲି ଯାହା ହେବ ଦେଖାଯିବ। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ପୁରା ବାଳୁଙ୍ଗା ଧାନ, ସେମ୍ ଦେଖିବା ପାଇଁ ସେମ୍ ପୁରା। ଆ ଦେହରେ ଗୋଟା ଗୋଟା ବାଳୁଙ୍ଗା ଅଛି। ଆକୁ ନ ଉପାଡ଼ିଲେ ଇଏ ସବୁ ଶିଙ୍ଗ ଧାନ ଆଗ ବାହାରିବ, ଶିଙ୍ଗ ହେଇଯିବ। ଏଇ ଗୋଟା ଗୋଟା ସବୁ ଅଛି, ଦେଖିପାରୁଛନ୍ତି ସାଙ୍ଗମାନେ? ଏଇଟା ହେଉଛି ବାଳୁଙ୍ଗା, ଲମ୍ବା ପତ୍ର, ଧଳା ଦେଖାଯାଉଛି। ଆକୁ ସବୁ ବାଛି ନ ବାଛିଲେ ଏନେ ଧାନ ରୁଆ ହେଇଗଲା ପରେ ଇଏ ବିଲରେ ଅକଳିଆ କରିବ। ଧାନ ଦେହରେ ଶିଙ୍ଗ ଧାନ ଆ ଦେହରେ ପଡ଼ିବ। ସାଙ୍ଗେ ସାଙ୍ଗେ ବିଡ଼ା ନ ବନ୍ଧାଯାଏ, ସାଙ୍ଗେ ସାଙ୍ଗେ ଯଦି ବିଡ଼ା ନ ବନ୍ଧାଯାଏ, ଏଟା ତକଲିଫ କରିବ ଆଗକୁ। ସାଙ୍ଗମାନେ, ଆକୁ କହନ୍ତି ବିଡ଼ା, ଚାଷୀଙ୍କ ଭାଷାରେ ଆକୁ କଡ଼ା କହନ୍ତି, ଆପଣଙ୍କର ବିଡ଼ା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଇଗଲା 4 କଡ଼ା ବା ଗଣ୍ଡାଏ ଗଣ୍ଡାଏ ହେଇଗଲା। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଇଏ 5 ଗୁଣ୍ଠ ବିଲ ମୋର ଓର୍ଦା ଦିଆହେଇଗଲା। ଟ୍ରାକ୍ଟର ଠିଆ ହେଇଛି, ବୁଧିଆ ମୋ ସାଙ୍ଗ ବର୍ତ୍ତମାନ ଖାଉଛି। ଆଉ ସିଟି ଯେଉଁ ଦେଖିପାରୁଛନ୍ତି, ସେଠି 3 ଗୁଣ୍ଠ ସରିଲା, ସେ ଖାଲ ବି 2 ଗୁଣ୍ଠ ଓର୍ଦା ଦିଆ ହେଇଗଲା। ଆଉ ବୁଧିଆ ବର୍ତ୍ତମାନ ଖାଉଛି। ଖାଇସାରିଲା ପରେ ସେ ପୁଣି 4 ଦିନ ପରେ ଆସିବ, କାଦୁଅ କରିବ। ବର୍ତ୍ତମାନ ମୁଁ ଯାଉଛି, ସେ ତଳି ତ ଉପାଡ଼ିଛି ସେତିକି। ଆଉ ଭାଇମାନେ ସବୁ ଠିଆ ହେଇଛନ୍ତି, ଦେଖୁଛ, ଏମିତି ଅପରପକ୍ଷ ବାହାଘର ଭଳିଆ ବାଜାବାଲାକୁ ଯଦି ଟାଣି ଦିଅନ୍ତି, ବର୍ତ୍ତମାନ ଗାଡ଼ି ବାଲାକୁ ସେମିତି ବର୍ତ୍ତମାନ ଅବସ୍ଥା କରୁଛନ୍ତି। ମୁଁ ଜଳଖିଆ ବର୍ତ୍ତମାନ ବୁଧିଆ ଖାଉ ଜଳଖିଆ। ବୁଧିଆ, ଜଳଖିଆ କ'ଣ ଆଣିଛୁ? ଖାଇଦେଲେ ଏକୁଟିଆ କହିଲୁନି ତ। ଆଉ ଦେଖିପାରୁଛନ୍ତି, ହଁ, ଇଟିଲି ଆଉ ତରକାରୀ ବୁଧିଆ ତାର ଆଣିକି ତା ଡ୍ରାଇଭର ଭାଇ ଖାଇବ, ସିଏ ଖାଇବ, ଆମେ ସବୁ ଦେଖିବୁ। ଆଉ ଦେଖିପାରୁଛନ୍ତି ଏମିତିଆ କଥା। ତେଣୁ ଚାଷବାସ ବର୍ତ୍ତମାନ ଚାଲିଛି। ତେଣୁ ଚାଷବାସ ବର୍ତ୍ତମାନ ଏମିତିଆ ଚାଲିଛି। ଆଉ ଗାଡ଼ିଟା ଭଲ ବୁଲୁଛି, ବୁଧିଆ ଗାଡ଼ିଟା ଭଲ ବୁଲୁଛି। ଓର୍ଦାଟା କଲା ଏକ ଗୋଟାଏ ଗାଡ଼ିରେ। ଦେଖୁ ସାଙ୍ଗମାନେ, ଦେଖନ୍ତୁ ଓର୍ଦାଟା ବୁଧିଆ କେମିତି କରିଛି, କମେଣ୍ଟରେ ଲେଖିବେ ସିଧାସଳଖ। ହଉ, ଧନ୍ୟବାଦ ସାଙ୍ଗ। ହଁ, ସାଙ୍ଗମାନେ ଦେଖିପାରୁଛନ୍ତି, ଇଏ ଯେଉଁ 3 ଗୁଣ୍ଠ ବିଲ ବର୍ତ୍ତମାନ ଓର୍ଦା ଦିଆହେଲା। ତୁ ସେଇଠି ଆଇକ, ସେଇଠି ଦେଖୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଏଇଟା ଓର୍ଦା ଦିଆହେଲା। ସାଙ୍ଗମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ଏଟା ୟୁରିଆ ଓର୍ଦା ଦିଆହେଲା। ଓର୍ଦା ଦିଆହେଲା ପରେ ଏ ୟୁରିଆ ମାରିଦେଲା ପରେ 2-4 ଦିନ ପରେ ମାଟି ପୁରା ପଚିଯିବ, ଘାସ ସବୁ ପଚିଯିବ। ତାପରେ ସେଇଠୁ କାଦୁଅ ହେବ, ରୁଆ ହେବ। ଏଇଟା ହେଉଛି ସିଷ୍ଟମ୍।
ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୋର ଏଠି ଡଙ୍ଗା ପାଖରେ ଏଠି ଯେଉଁ 2-3 ଗୁଣ୍ଠ ବିଲ ବର୍ତ୍ତମାନ ଓର୍ଦା ଦିଆଗଲା ଆଉ ସାରେଇ ପଡ଼ିଗଲା, ସେ ପଚିଯିବ। ଆଉ ବର୍ତ୍ତମାନ ଚଗଲାଇଙ୍କର ଆମର ବୁଲୁଛି, ଦେଖୁଛ ଚାଷୀମାନେ ସବୁ ଛିଡ଼ା ହେଇଥିଲେ। ଆମର ଚଗଲାଇ, ହିରୋ ଭାଇ ଆଉ ଶିକାର ଭାଇ ଆଉ ବୁଦ୍ଧିଆ ହେଉଛି ଗାଡ଼ି ମାଲିକ ସାଙ୍ଗଟା। ତେଣୁ ଯାହା ହଉ ତା ଦାୟିତ୍ୱରେ ଆଜି ସବୁ ଯେତେ ଜମି ଥିଲା ସବୁ ଆଜି ଓର୍ଦା ପଡ଼ିଗଲା। ଆଉ 5 ଦିନ ପରେ ତାକୁ କୁହାହେଇଛି ସେ ଆସିବ, କାଦୁଅ କରିବ, ତାପରେ ରୁଆ ହେବ। ଯେତିକି ଏଇଟା ହେଉଛି ବୁଧିଆ ଗାଡ଼ି ବୁଲୁଛି, ତା ଡ୍ରାଇଭର ଦେଖିଲେ ଆପଣମାନେ ସାଙ୍ଗମାନେ। ଆଉ 4 ଦିନ ପରେ ଆସିବ, ଏଗୁଡ଼ା ସବୁ କାଦୁଅ ହେବ, ରୁଆ ହେବ। ଆଉ ଯେତିକି କାଦୁଅ ମୋର ହେଇଛି ମୁଁ ତାକୁ ରୋଇବା ରହୁଛି ଆଉ କ'ଣ। ଧନ୍ୟବାଦ ସାଙ୍ଗମାନେ, ପୁଣି ଦେଖା ପ୍ରତିଦିନ ଆପଣମାନଙ୍କୁ ଏଇ ଚାଷ କାର୍ଯ୍ୟ ଆଉ 15 ଦିନ ମୁଁ ଭିଡ଼ିଓରେ ଦେଖେଇବି। ଧନ୍ୟବାଦ ସାଙ୍ଗ।
ଧନ୍ୟବାଦ।
ସାଙ୍ଗମାନେ, ବର୍ତ୍ତମାନ ଏ ବିଲ ରୁଆ ଚାଲିଛି। ଏଠି ଟିକେ ସାଙ୍ଗମାନେ ଟିକେ ବଡ଼ ବଡ଼ ପତ୍ର ହେଇଯାଇଛି, ସନ୍ଧି ହେଉଛି, ଦେଖିପାରୁଛନ୍ତି। ଟିକେ ଅଗ ଛିଣ୍ଡେଇ ଦେଇ ତାପରେ ତଳି ଟିକେ ବଢ଼ିଗଲା, ଖତ ପକେଇଦେଲି, ଟିକେ ତଳି ଟିକେ ବଢ଼ିଗଲା, ଟିକେ ଡିଷ୍ଟର୍ବ ହେବନି। କାଲିଠାରୁ ଚାଲିବ ତଳି ଉପରେ ରୁଆ, ସକାଳ ଓଳି ତଳି ଉପରା ଚାଲିବ, ପଳାକୁ ରୁଆ ଚାଲିବ। ଆମ ଢିପକୁ ଯାଇଥିଲା କେତେ ପାଣି? ଆମ ବିଲରେ ସବୁ ପାଣି ହେଇଛି ବୁଆକିଆରେ। ସେ ଯୋଉ ସେଇ ବିଲ ଦେଖିନ ତମେ? ହିରୋ ଉପରେ ପାଣି, ହିରୋ ଉପରେ ପାଣି। ହଁ ଭାଇ, ଆରେ ତମେ ସବୁ ବଡ଼ ବଡ଼ ଚାଷୀ, ଦେଖିଯାଅ କେମିତି ହଉଛି ଟିକେ କୁହ। ହେଲେ କ'ଣ ବାଳୁଙ୍ଗା ଗୋଟା ଗୋଟା କୋଉଠି ଅଛି ବା? ସାଙ୍ଗମାନେ, ରୁଆ କାର୍ଯ୍ୟ ହେଉଛି ଏଇଆ, ଚାଷ କାର୍ଯ୍ୟ ହେଉଛି ଏଇଆ। ସାଙ୍ଗମାନେ ଦେଖିଲେ, ରୁଆ ରୁଇ ହେଉ, ଚାଷ କାର୍ଯ୍ୟ ହେଉଛି ଏଇଆ। ଏ ଖଣ୍ଡକ ବିଲ ଆଜି ସରିଥାନ୍ତା, କିନ୍ତୁ ଏ ଟ୍ରାକ୍ଟର ପଛରେ ଗୋଡ଼େଇ ଏପଟ ସେପଟ ଯାଇ ଯାଇ ଯାହା ହେଉଛି ଈଶ୍ୱରଙ୍କ ଇଚ୍ଛା, ଯାହା ଯେତିକି ଯିବ ଯିବ। କାଲିଠାରୁ ଆଉ ଡିଷ୍ଟର୍ବ ହେବାର ନାହିଁ। ତଳି ଉପରେ ହେବ ସକାଳ ଓଳି, ଇଠି ରୁଆ ହେବ, ସିଟି ରୁଆ ହେବ, ସିଟି ରୁଆ ହେବ ଓ ସିଟି ରୁଆ ହେବ। ସକାଳ ଓଳି ତଳି ଉପରା, 4ଟା ବେଳେ ରୁଆ ରୁଇ। ଧନ୍ୟବାଦ ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରୁଆ ଚାଷ କାମ କେମିତି ହେଉଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।